ମହାସଂଘ କ'ଣ କହିଥିଲା? ବାବୁରେ, ଆମ ଧନ୍ଦା ୱାନ୍ ୱେ ଟ୍ରାଫିକ।
ନାଇଁ, ମୁଁ କହିଲି।
ଆସିବା ପାଇଁ ବାଟ ଅଛି, ଫେରିବା ପାଇଁ ବାଟ ନାହିଁ। ଆଉ ଗୋଟେ ଜିନିଷ କହିବି କି, ହାତୀ ବନସ୍ତରେ ବୁଲୁଥିଲେ ବି ରଜା ରହେ। ମହାସଂଘ ହେଲା ଯେ ଯାହିଁ ଅଫିସଟେ କରୁଛ କରୁନ, ଆମର କାହିଁକି ନା ଯାଉଛି ସେ ମହାସଂଘ ନାଁ ତ ରହିବା। ଯିଏ ହଉ ଯେବେ ହଉ ଢୁକୁମା। ଆଜି ପିଲାମାନେ ନାଇଁ ବୁଝବାର୍ ତାହେଲେ କାଲିକି ବୁଝବେ ବି।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ପୁରୀ ଜିଲ୍ଲା ଭାଇ, ପିପିଲି ବ୍ଲକ ବା ରାଜ୍ୟ ଭାଇମାନେ, ଜିଲ୍ଲା ଭାଇମାନେ ଆମ ପାଖରେ ଅଛନ୍ତି, ଯାହାକି ପୁରୀ ଅଭିମୁଖ୍ୟରେ, ଯାହାକି ପୁରୀ ଜିଲ୍ଲା ମିଟିଂ ଆଜି, ଯାହାକି ସଦାଶିବ ଭାଇ ଆମର କିଛି କହିବେ। ଜୟ ଜଗନ୍ନାଥ। ଆମର ସମସ୍ତ ଭାଇମାନେ ଅଛନ୍ତି। ଦେଖନ୍ତୁ, ଦହିବରା ଖିଆ ଚାଲିଛି, ଭାଇମାନେ ଖାଉଛନ୍ତି। ଅଜୁ ଭାଇ କାରରେ ବସିଛନ୍ତି, ଏପଟେ ବାପି ଭାଇ ସମସ୍ତେ ଅଛନ୍ତି। ସଦାଶିବ ଭାଇ କିଛି କହିବେ।
ଜୟ ଜଗନ୍ନାଥ ଭାଇମାନେ, ଶୁଭ ସକାଳ ଭାଇମାନେ। ଆଜି ଆମର 25 ତାରିଖ ଦିନ ଗୋଟେ ପୁରୀ କାଠପୁଲିଆ ପାଖରେ ମିଟିଂ ଗୋଟେ ଅଛି। ସେ ମିଟିଂରେ ଆମର ଅଜୁ ଭାଇ ଆସିକି ପହଞ୍ଚିଗଲେଣି ଏବଂ ଏଠି ଆମର ବ୍ଲକର ଏବଂ ଜିଲ୍ଲାର ଦେଖୁଥିବେ ବୁଧିଆ ଭାଇ, କୁଲେନ ଭାଇ ଆଉ ଲକ୍ଷ୍ମୀଧର ଭାଇ, ସବୁ ଭାଇମାନେ ଆସିକି ପହଞ୍ଚିଗଲେଣି। ଆମେ ଏଠୁ ବର୍ତ୍ତମାନ ରାସ୍ତାରେ ଯାଉଛୁ ପୁରୀ ଅଭିମୁଖେ। ବାଟରେ ଯେହେତୁ କିଛି ଟିଫିନ୍ କରିବା ପାଇଁ ଛିଡ଼ା ହେଇଛନ୍ତି, ଦହିବରା ସମସ୍ତେ ଖାଉଛନ୍ତି। ଦେଖୁଥିବେ ଏଠି ବୁଧିଆ ଭାଇ ଆଉ ଲକ୍ଷ୍ମୀଧର ଭାଇ ଏବଂ ସବୁ ଭାଇମାନେ ଆମର ସେପଟେ ଆଗରେ ଦେଖୁଥିବେ କାରରେ ଆମର ଅଜୁ ଭାଇ ସିଏ ବସିଛନ୍ତି ସମସ୍ତେ ଏଠି। ଆଉ କିଛି ସମୟ ପରେ ମିଟିଂ ଆରମ୍ଭ ହେବ। ଆପଣମାନେ ଟିକେ ନଜର ଦେବେ କ'ଣ ଆଜି ମିଟିଂର ରହୁଛି। ଆଉ ଅଜୁ ଭାଇ ଆଜି ଆମର ଗୁରୁମନ୍ତ୍ର ଦେବେ। ତାପରେ ଆମେ ଯାଇକି ଶୁଣିବା କ'ଣ ତାଙ୍କ ମୁହଁରୁ। ତ ଆଜିର ବିଶେଷ ଆଲୋଚନା କ'ଣ ହେଉଛି, ଡ୍ରାଇଭର ସମାଜ ପାଇଁ କେତେ ଭଲ ହେବ, କ'ଣ ହେବ, ଆମେ ଦେଖିବା। ଦେଖନ୍ତୁ ଭାଇମାନେ, ଅଜୁ ଭାଇ କାରରେ ବସିଛନ୍ତି, ତାଙ୍କୁ ପାଛୋଟି ଆଣୁଛନ୍ତି ଆମର କୁଲେନ ଭାଇ, ବାପି ଭାଇ ଏବଂ ସୁଦର୍ଶନ ଭାଇ, ଲକ୍ଷ୍ମୀଧର ଭାଇ, ସବୁ ଭାଇମାନେ ପାଛୋଟି ଆଣୁଛନ୍ତି। ଦେଖନ୍ତୁ, ଅଜୁ ଭାଇ ଭିତରେ ବସିଛନ୍ତି କାର ଭିତରେ। ଆଉ କିଛି ସମୟ ପରେ ମିଟିଂ ଆରମ୍ଭ ହେବ। ସେଠାକୁ ଗଲା ପରେ ଆପଣଙ୍କୁ ସବୁ କିଛି ଦେଖେଇବି। ଭାଇମାନେ ଦେଖୁଥିବେ, ଆମେ ଆସି ଯେଉଁଠି ପୁରୀ ଜିଲ୍ଲା ମାଳତୀ ପାଟପୁର ବସଷ୍ଟାଣ୍ଡ, ସେଇ ଜାଗାରେ ପହଞ୍ଚିଗଲୁଣୁ। ଏଇ ବସଷ୍ଟାଣ୍ଡ ପାଖରୁ କାଠପୁଲିଆ ମାତ୍ର ଅଳ୍ପ ବାଟ, ଯେଉଁ ଜାଗାରେ କି ପୁରୀ ଜିଲ୍ଲାର ବ୍ଲକ ଅଫିସ୍ କରାଯାଇଛି। ସେ ଜାଗାରେ ଅଜୁ ଭାଇ ପହଞ୍ଚିଲେଣି, ସବୁ ଭାଇମାନେ ଉପସ୍ଥିତ ହେଇଗଲେଣି। ଆମେ ଯାଇକି ସେ ଜାଗାରେ କିଛି ସମୟ ପରେ ପହଞ୍ଚିବୁ। ଆଜିର ମିଟିଂର କାର୍ଯ୍ୟକ୍ରମ ବହୁତ ମନୋରଞ୍ଜନ ରହିବ ଆଉ ବହୁତ ବି ଭଲ ହେବ ମିଟିଂ। ଆପଣ ଟିକେ ଅପେକ୍ଷା କରନ୍ତୁ, ମିଟିଂ କ'ଣ ହେଉଛି ଦେଖିବା। ତ ଭାଇମାନେ ଦେଖୁଥିବେ, ଆମେ ଆସିକି ବର୍ତ୍ତମାନ ପାଇଁ ଆମର କାଠପୁଲିଆ ଯେଉଁ ମାଳତୀ ପାଟପୁର ଷ୍ଟେସନ ଅଛି, ସେ ଜାଗାରେ ଆମେ ପହଞ୍ଚିଗଲାଣୁ। ଭାଇମାନଙ୍କର ଗାଡ଼ି ଅଲରେଡ଼ି ସବୁ ଲାଗିଗଲାଣି ଏଠି। ପ୍ରତ୍ୟେକ ବ୍ଲକର ଭାଇମାନେ ଆସି ଉପସ୍ଥିତ ହେଇଗଲେଣି। ଏବେ ଆମେ ମିଟିଂ ସ୍ଥଳକୁ ଯିବା। ସବୁ ଭାଇମାନେ ଆସି ପହଞ୍ଚିଗଲେଣି, ଅଜୁ ଭାଇ ବି ଆସି ପହଞ୍ଚିଗଲେଣି। ଆମେ ଯିବା ବର୍ତ୍ତମାନ ମିଟିଂ ସ୍ଥଳକୁ। ଚାଲନ୍ତୁ, ଏବେ ମିଟିଂ ସ୍ଥଳକୁ ଯିବା। ତାପରେ ଯାଇକରି କ'ଣ ମିଟିଂର କାର୍ଯ୍ୟକ୍ରମ ଆଲୋଚନା ହେଉଛି, ସେ ବିଷୟରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ଆଜିର କ'ଣ ସବୁ ମିଟିଂରେ ଆଲୋଚନା ପର୍ଯ୍ୟାଲୋଚନା ସବୁକିଛି ଆପଣଙ୍କୁ ମୁଁ ଦେଖେଇବି। ଚାଲନ୍ତୁ, ଏବେ ମିଟିଂ ସ୍ଥଳକୁ ଯିବା। ଯାହା ହଉ ଭାଇମାନେ ଦେଖୁଥିବେ, ବହୁତ ଭଲ ଜାଗାରେ ଅଫିସଟି ହେଇଛି, ବ୍ଲକ ଅଫିସ୍ ପୁରୀ ଜିଲ୍ଲାର, ପୁରା ମେନ୍ ରୋଡ଼ ସାଇଡ଼୍ରେ ଏବଂ ମିଟିଂ ହଲ୍ ପାଇଁ ବି ବଡ଼ ହଲ୍ଟି ଅଛି। ଗାଡ଼ି ପାର୍କିଂର ବ୍ୟବସ୍ଥା ବି ଭଲ ଅଛି ଏଠି। ବହୁତ ମାତ୍ରାରେ ଭାଇମାନେ ଆସିକି ଯୋଗ ଦେଲେଣି। ଗାଡ଼ି ବି ରଖିବା ପାଇଁ ବହୁତ ବି ଭଲ ଜାଗା ଅଛି। ଆଉ ଆଜିର ମିଟିଂ ହେଉଛି କ'ଣ ନା ପୁରୀ ଜିଲ୍ଲାର ବନ୍ଧୁ ମିଳନ ଉତ୍ସବ ଏବଂ ସେ ଜାଗାରେ ଆଜି 11ଟି ବ୍ଲକର ଭାଇମାନଙ୍କୁ ନେଇକି ମିଟିଂର କାର୍ଯ୍ୟକ୍ରମ କରାଯାଇଛି। 11ଟି ବ୍ଲକର ଭାଇମାନେ ସମସ୍ତେ ଆସି, ସଭାପତି, ଉପସଭାପତି, ସମ୍ପାଦକ ସମସ୍ତେ ଆସିକି ଉପସ୍ଥିତ ହେଇଗଲେଣି। ଭାଇମାନେ ପହଞ୍ଚିଗଲେଣି, ଯେହେତୁ ବ୍ଲକ ଅଫିସ୍ ଭିତରେ ଅଛନ୍ତି। ତେଣୁ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଆଉ ମାତ୍ର କିଛି ସମୟ ମୁହୂର୍ତ୍ତ ବାକି ଅଛି। ଦେଖନ୍ତୁ, ବନ୍ଧୁ ମିଳନ ଉତ୍ସବ କେମିତି ସବୁ ରେଡ଼ି ହେଇଗଲାଣି। ବର୍ତ୍ତମାନ ଷ୍ଟେଜ୍ ପ୍ରୋଗ୍ରାମ୍ ହେଲା ଭଳି ପୁରା ଆମର ରେଡ଼ି ହେଇଗଲାଣି। ବ୍ୟାନର ବି ମରା ହୋଇଯାଇଛି। ଭାଇମାନେ ଦେଖୁଥିବେ, ଆମର ସବୁ ଭାଇମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନର ଆୟୋଜନ କରାଯାଇଛି। ଭାଇନା ଏଠି ଆମର ପୁରା ଆୟୋଜନରେ ଲାଗି ପଡ଼ିଛନ୍ତି। ରୋଷେଇବାସ ବହୁତ ଭଲ କରୁଛନ୍ତି। କ'ଣ ଭାଇନା କହୁଛନ୍ତି, ତାଙ୍କ ମୁହଁରୁ ଟିକେ ଶୁଣିବା।
ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଭାଇ, ଓଡ଼ିଶା ଡ୍ରାଇଭର ମହାସଂଘ ରହିକି ଏମିତି ଆଜ୍ଞା କାମ କରିବାକୁ ପଡ଼ିବ, ନହେଲେ ଆଜ୍ଞା ଫେଲ୍ ହେଇଯିବେ। ଜୟ ଜଗନ୍ନାଥ।
ମାଡ଼ି ଚାଲ।
ମାଡ଼ି ଚାଲ।
ମୁଁ କହୁଥିଲି ନା ଭାଇମାନେ, ଆଜିର ମିଟିଂ ପୁରା ନିଆରା। ଏ ମିଟିଂଟି ପୁରା ବୁଦ୍ଧିଆ ଭାଇଙ୍କ ଉପରେ ଅଛି। ଆଜି ମିଟିଂଟି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଉତ୍ସବରେ କ'ଣ ବୁଦ୍ଧିଆ ଭାଇ କହୁଛନ୍ତି, କ'ଣ ତାଙ୍କର ମନର ଅବସ୍ଥା କ'ଣ ଅଛି, ତାକୁ ଭଲ ଭାବରେ ଆଜି ଆମେ ଶୁଣିବା। ଚାଲନ୍ତୁ ଦେଖିବା।
ହଁ ବୁଧିଆ ଭାଇ, ଛାଡ଼, ଭୁଲ ସମସ୍ତଙ୍କର ଅଛି। ଭୁଲକେ ସୁଧାରିକିରି ଆଗକେ ଯିବା ଆମର କାମ ହେ। ଭୁଲ ସମସ୍ତେ କରୁଛ କି ନାଇଁ? କରୁଛ କି ନାଇଁ ଭାଇମାନେ? ତମର ଜିଲ୍ଲା ସଭାପତି ଠିଆ ଠିଆ ଭୁଲ କରିଛନ୍ତି ଏଠି। ମୋ ନଜର ବର୍ତ୍ତମାନ ପଡ଼ିଛି, ବିନା ବର୍ଦ୍ଦିରେ ଷ୍ଟେଜ ଉପରେ।
କାହିଁ ବର୍ଦ୍ଦି ପିନ୍ଧିବେ ଆଜ୍ଞା? ଆଉ ପରିଚୟ ଦେଇକି ଲାଭ କ'ଣ? ଆମେ ତ ଆଜି ଆଜ୍ଞା ପଦ ଛାଡୁଛୁ, ନୂତନ କମିଟି ଗଠନ କରିଦିଅନ୍ତୁ ଜିଲ୍ଲାର।
ଆମେ ଯାହା କରିବୁ, ଆମେ କଣ କରିବୁ ନ କରିବୁ ସେଟା ପଛ କଥା।
ଆଉ ଜଣେ ବି ଅଛନ୍ତି।
ମାନେ ମୁଖ୍ୟ ଖେଳାଳି ଏପର୍ଯ୍ୟନ୍ତ ଆସିନାହାନ୍ତି, ପପୁ ମିଶ୍ର।
ନା, ଠିକ ଅଛି, ପପୁ ମିଶ୍ର ଅଛନ୍ତି, ସିଏ ତ ପୁରୀର ଖିଲାଡ଼ି।
ପୁରା।
ମତେ ଗୋଟେ ଜିନିଷ କୁହ, କଣ କଣ କଲେ ସବୁ ସମସ୍ୟାର ସମାଧାନ ହେଇପାରିବ, ତମ ଆଡୁ ଟିକେ କୁହ।
କଣ କହିବି?
କଣ ନାଇଁ।
ମୁଁ ତ ରିଜାଇନ ଦେଇଛି, ମୁଁ ବସିଛି, ମୁଁ ଆଉ କଣ କହିବି? ପପୁ ମିଶ୍ରଙ୍କୁ ସଭାପତି କରିଦିଅନ୍ତୁ।
ମହାସଂଘ।
ଜିଲ୍ଲା ସଭାପତି।
ମହାସଂଘ କଣ କହିଥିଲା?
ହଁ।
ବାବୁରେ, ଆମ ଧନ୍ଦା ୱାନ୍ ୱେ ଟ୍ରାଫିକ।
ନାଇଁ, ମୁଁ କହିଲେ
ଆସିବା ପାଇଁ ବାଟ ଅଛି, ଫେରିବା ପାଇଁ ବାଟ ନାହିଁ। ନାଇଁ ମୁଁ ଭାଇ, ଆକ୍ଚୁଆଲି ଆମେ ମହାସଂଘ ଆଜି ସାହାଯ୍ୟ ସହଯୋଗରୁ ଉଠିଛୁ ବା ଆମେ ବି ଆଉ ଗୋଟେ ଜିନିଷ, ଆମ ନେଇକି କିଏ ହେବା, ଆମେ ସାହାଯ୍ୟ ସହଯୋଗ ନାଇଁ କର୍ମା, ସେଠି କାଁ ହଉଛେ, ତମର ବ୍ଲକ କେବଳ ବଦନାମ ନାଇଁ ହୁଏ, ପୁରୀ ଜିଲ୍ଲା ବି ବଦନାମ ହୁଏ। ଧର ଗୋଟେ ଅନୁଗୁଳ ଗୋଟେ ଲୋକଟେ ଆସିଲା, ଆପଣଙ୍କର ବ୍ଲକରେ ସାହାଯ୍ୟ ଟିକେ ନାଇଁ ପାଇଲା କୌଣସି, ଏତି ତ ନୁହେଁ ବଦନାମ ହେଇଯିବ। କାରଣ ଆମେ ସବୁବେଳେ କହୁଛୁ ଭାଇ, ଯେତିକି ସମ୍ଭବ ସେତିକି ସାହାଯ୍ୟ କରୁ। ମାନୁଛୁ ଆମେ ସାହାଯ୍ୟ କରିବା, ସାହାଯ୍ୟ ପାଇବା, କିନ୍ତୁ ଯେତିକି ସମ୍ଭବ ସେତିକି କରିବା। ତାର ମାନେ ନୁହେଁ ଯେ ଛୁଆ କୁଟୁମ୍ବକେ ନଦୀରେ ଭସେଇ ଦେଇକି ଆମେ ସାହାଯ୍ୟ କରି ଦୌଡ଼ବା ବା ଗାଡ଼ି ମଟର ଛାଡ଼ି ଦେଇକି, ପୁରା କର୍ମକ୍ଷେତ୍ର ଛାଡ଼ି ଦେଇକି ସାହାଯ୍ୟ କରିଯିବା। ପାଗଲପନ ନୁହେଁ ସେ, ପାଗଲପନ କିଏ ନାଇଁ କରୁନ୍। ଯେତିକି ସମ୍ଭବ ଆମର ଦ୍ୱାରା ସେତିକି ଗୋଟେ ସହଯୋଗ କର୍ମା। ଆମ ଡ୍ରାଇଭର ଭାଇ ଗୋଟେ କିଏ ନାଇଁ ପଚରୁଥିଲେ ରାସ୍ତା ଉପରେ, ଆଜି ଆମେ ଏକତ୍ରିତ ହେଇଛୁ, ଗୋଟେ ସାହାଯ୍ୟ ସହଯୋଗ ପାଇପାରୁଛୁ, ଏଇଟା ହିଁ ବଡ଼ ଜିନିଷ। ତେଣୁକରି ଯେ କେମିତି ସବୁ ଭାଇମାନଙ୍କୁ ସାହାଯ୍ୟ ସହଯୋଗ କରିପାରମା। ଆମର ବ୍ଲକକେ ଯେନ୍ ଭାଇ ଆସିଥିବା, ସେ ଆମର ମେହମାନ ହେ, ସେ ଆମର ମାନେ କାଁ ବୋଲସନ୍ ଯେ ଓଡ଼ିଆରେ ଅତିଥି, ମାନେ ଅତିଥିକେ କେନ୍ତା ସସମ୍ମାନରେ ପଠେମା। ତାର ମାନେ ନୁହେଁ ଯେ ଅତିଥିକେ ସସମ୍ମାନରେ ପଠାମା ବୋଲିକି ବୋଲେ ଆମେ ସାହାଯ୍ୟ ସହଯୋଗ ନିହାତି କରବାର ପଡ଼ବା। ଆମେ ଟିକେ ଚେଷ୍ଟା କର୍ମା। ତାର ମାନେ ନୁହେଁ ଯେ ମୁଇଁ ତମର ଗାଡ଼ି ଘୋଡ଼ା ଛାଡ଼ିକି ସାହାଯ୍ୟ କର ବୋଲି ନାଇଁ। ଭାଇମାନଙ୍କୁ ଟିକେ ଆକ୍ଟିଭ କରିକି ତମର ଆଡ଼େ ଯେନ୍ ଭାଇ ଯିବା ସାହାଯ୍ୟ କରବ, ତମର ଭାଇଟେ ବି କେନ୍ ବାହାରେ ଗଲା ଗାଡ଼ି ନେଇକି, ସିଏ ବି ଯେନ୍ତା ସାହାଯ୍ୟ ସହଯୋଗ ପାଇପାରବା। ନହେଲେ ଆମେ ଆଉ କାଁ କର୍ମା? ଏକତା ହେଇକି ଲାଭ କାଣା ଆଉ? ଟିକେ ଚେଷ୍ଟା କର ତମର ଆଡ଼ୁ। ମୁଣ୍ଡ କାଢ଼ିଛେ, କିଏ ମରବାର ଲାଗି ବି ରେଡ଼ି ଅଛେ, ସିଏ ହେଉଛି ମହାସଂଘ। ତ ଯଦି ମହାସଂଘକୁ କୌଣସି ଭାଇ ଆଜି ଯଦି ଡ୍ରାଇଭର ଭାଇମାନଙ୍କୁ ଯଦି ରାସ୍ତା ଉପରେ ମୁଣ୍ଡ ଟେକିକି ଚାଲବାର ଲାଗି ଶିଖେଇଛି, ସିଏ ହେଉଛି ମହାସଂଘ। ଆଜି ହ୍ୱାଟ୍ସଅପ୍ ଗ୍ରୁପରେ ଜୟ ଜଗନ୍ନାଥ ଡାକବାଟା ଶିଖେଇଛି ମହାସଂଘ। ମାନେ ଟୋଟାଲ ଆଜି ଡ୍ରାଇଭର ସମାଜକୁ ବଦଳାଇବାର ମୁଖ୍ୟ ଭୂମିକା ନେଇଛି ମହାସଂଘ। ଯଦି କୌଣସି ଭାଇ ମହାସଂଘକେ ପସନ୍ଦ ନାଇଁ କରବାର ବା ଅଲଗା କୌଣସି ସଂଘରେ ରହିବାର ଲାଗି ଚାହୁଁଛନ୍, ତାଙ୍କୁ ଜୁହାର କର ଭାଇ, ତମେ ଯାଅ ଅତି ଶୀଘ୍ର। ଅନ୍ୟ ସଂଗଠନରେ ରହିଥିବା କୌଣସି ଭାଇକୁ ଆମର ସଂଘରେ ରଖିବାର ଆବଶ୍ୟକ ନାହିଁ, ଚାହେ ପିଲା ସର୍ଟ ହେଲେ ହେବେ। ଆମର ନାଇଁ 4 ଲକ୍ଷ ପିଲା ଅଛନ୍, 4 ଲକ୍ଷରୁ 40ଟା ପିଲା ଆମକୁ ବ୍ଲେମ୍ କରୁଛନ୍, ବିରୋଧ କରୁଛନ୍, ତ ସେସବୁ କିଛି ଫରକ ନାଇଁ ପଡ଼େ ଆମକୁ। ଆଉ ଯେନ୍ ଭାଇମାନେ ବି ଯିବା ଲାଗି ଚାହିଁବେ, ତାକୁ ସସମ୍ମାନରେ ଭାଇ ଯାଅ ବଲବ। ତମର ଆମର ପର୍ସନାଲ ଯେନ୍ତା ଭାବ ଅଛି, ଏଇ ଭାବଟା ଥାଉ, କିନ୍ତୁ ସଂଘ ହିସାବରେ ତମେ ଯାଅ। ଆଉ ଯଦି ଆମର ସଂଘକୁ ବଦନାମ କରବ ବା ଆମର ସାଙ୍ଗରେ ରହିକି ଧୋକାବାଜ, ମାନେ ଆମେ କାଁ ହଉଛେ, ଶତ୍ରୁକୁ ଦରକାର ବୋଲେ କ୍ଷମା ଦେଇଅଛି, କିନ୍ତୁ ଧୋକାବାଜକେ ନାଇଁ ଦେଇ ହୁଏ। ତେଣୁକରି ଯେନ୍ମାନେ ଆମର ସାଙ୍ଗରେ ରହିକି ଆମର ଗୋଡ଼ କାଟିବା ଲାଗି ଚେଷ୍ଟା କରିବେ, ସେଟାକ ଧୋକାବାଜ ହନ୍। ତ ସେମିତି ଧୋକାବାଜକୁ କୌଣସି ହାଲତରେ ଆମର ସଂଘରେ ନାଇଁ ରଖୁ ଆମେ। ଆଉ ଗୋଟେ ଜିନିଷ କହିବି କି, ହାତୀ ବନସ୍ତରେ ବୁଲୁଥିଲେ ବି ରଜା ରହେ। ମହାସଂଘ ହେଲା ଯେ ଯାହିଁ ଅଫିସଟେ କରୁଛନ୍ କରୁନ, ଆମର କାହିଁ କେନ୍ତା ଯାଉଛି? ଏ ମହାସଂଘ ନାଁ ତ ରହିବା, ଯିଏ ହଉ ଯେବେ ହଉ ଢୁକମା। ଆଜି ପିଲାମାନେ ନାଇଁ ବୁଝବାର୍ ତାହେଲେ କାଲିକି ବୁଝବେ ବି। ଆଉ ଗୋଟେ ଜିନିଷ ବୁଝାବା ଲାଗି କହୁଛା, ଘରର ବାପା ଆଉ ଘରର ଛୁଆମାନେ ଉଦାହରଣ ଦେବା ଲାଗି କହୁଛା, ମୁଇଁ ତ ଆପଣଙ୍କର ବୁଆ ନୁହେଁ ସେ, କିନ୍ତୁ ଆମର ସଂଘରେ ଯିଏ ଆମର ଲିଡରଟା, ସିଏ ହେଉଛି ସେ ସଂଘର ବୁଆ କି ନୁହେଁ ସେ? ମାନେ ସଂଘର ବାପା ମା ସବୁ ସେ। ତ ପିଲାମାନେ ସବୁବେଳେ ନୂଆ ଜିଦି ଧରବେ, ଭଲଟାକେ ବି ଜିଦି ଧରବେ, ଭୁଲଟାକେ ବି ଜିଦି ଧରବେ। ନା ହେଲା ଜିଦି ଧରବେ, ମୁଇଁ ବିହା ହେମି ହେମି ବୋଲେ, ତାର ବୁଆ କାଣା ବିହା କରିଦେବା କି? ଯେନ୍ ମାନେ ପିଲା ସବୁଟା କହେ, ଇଟା 5 କ୍ଲାସ୍ ପାଠ ପଢୁଥିବା, ମୋର୍ ଲାଗି ସେ ରେସିଂ ବାଇକ୍ ଆଣିଦେ ବୋଲବା, ତାର ବୁଆ ଆଣିଦେବା କି? ତାର ବାପା ହିଁ ଜାଣୁଛେ ଯେ ମୋର୍ ପୁଅକେ ଯଦି 5 କ୍ଲାସ୍ ପଢୁଛେ, ମୁଁ ଯଦି ବାଇକ୍ଟା ଆଣିଦେବି, ଏ କେନେ ଢିସି ହେଇକି ମରିଯିବା। ମୋର୍ ପୁଅ ସିନା ବୁଝି ନାଇଁ ପାରବା, ଲୁକସାନ ଆମର ହେବା। ତ ସେନ୍ତା ଆମେ ମାନେ ସାରା ଓଡ଼ିଶାର ଭାଇମାନେ ଯଦି ଟଙ୍କେ ଟଙ୍କେ ଦେମା ସାହାଯ୍ୟ, ତାକୁ ଭଲ ହିସାବରେ କରିପାରତା ନା? କିନ୍ତୁ ସେଟା କାଣା ଆସି ଭାଇମାନେ ଜାଣିଛନ୍? ଆଜି ଆପଣମାନେ ବି ଆଜ୍ଞା ବୋଲେ ମାନେ ରେଡ଼ି, ଏମିତି ଦେଲେ ଭଲ ହେବା, ଆଉ ଆମେ ଦେବା ଲାଗି ବି ପ୍ରସ୍ତୁତ ଅଛୁ ବୋଲବେ। କିନ୍ତୁ ସେଟା କାଁ ହଉଛେ, ଯେତେବେଳେ 2 ମାସ କି 4 ମାସ ହେଇଯିବା, ଯଦି ଦୁଇ ଚାରିଟା ଭାଇଙ୍କର ଡେଥ୍ ହେଇଗଲା, ଆମେ ଯଦି ଚାରି ଥର କି ପାଞ୍ଚ ଥର ଟଙ୍କେ ଟଙ୍କା କରି ଦେଲାନ, ଆଉ 6 ନମ୍ବର ଥର ଆରେ ମନେ ନାଇଁ ପଡ଼େ, ମନ ବି ନାଇଁ ଲାଗେ। ପାଞ୍ଚ ଥର ଯଦି 50-50 ହଜାର ଦେଇଥିବ, 6 ନମ୍ବର ଥର ଦେଲା ବେଲେ ମାନେ 500 ଟଙ୍କା ହେଲା ବେଲେ ମୁସ୍କିଲ ହେ। ହଁ, ସିଏ ତ ଦେଇଥିବେ, ଆଉ ମୁଇଁ କାର୍ ଭିତରେ ତ ମୁଇଁ ଗଳିଯିବି। ଆଉ ଏଇ ଚିନ୍ତାଧାରା ରହିବା ଭାଇ, କିଏ ନା ଦିଅନ୍ ପଇସାଟା। ମାନେ ସେଟା ଆମେ କାଁ ହଉଛି ସାମ୍ନା କରିଛୁ, ଏମିତି ଅସୁବିଧା ହଉଛେ ବୋଲି ଦେଖିଛୁ ବୋଲିକି ଆମେ ଜାଣୁଛୁ ଯେ ଭାଇ ଏନ୍ତା ନାଇଁ କରୁ ବୋଲିକି। ହେଇ ଦିମାଗଟା ଫାଷ୍ଟରୁ ଯେତେବେଳେ ସଂଘ ଆରମ୍ଭ ହେଲା, ହେଇଟାକୁ ଦିମାଗ କରିକି ହିଁ କାମଟା କରାହେଇଥିଲା, ସାହାଯ୍ୟ ସହଯୋଗଟା। କିନ୍ତୁ ସେଟା ସକ୍ସେସ୍ ନାଇଁ ପାରିଲା। କିନ୍ତୁ ନୂଆ ଭାଇମାନେ କହିବେ ଏନ୍ତା ହିଁ କରୁଛେ, ଆମେ ସକ୍ସେସ୍ ହେମା ବୋଲବେ। ତ ତାଙ୍କର କଥାରେ ଆମେ ଯାଇ ନାଇଁ ପାରୁ। ଯେନ୍ଟା ମହାସଂଘ ଆଜି ମୁଇଁ କହୁଛି ଗୋଟେ ଜିନିଷ, ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଓଡ଼ିଶା ଡ୍ରାଇଭର ମହାସଂଘ 30 ଜିଲ୍ଲାରେ ସଂଘ ଅଛେ। 30 ଜିଲ୍ଲାରୁ କିଛି ଜିଲ୍ଲା ନିଜର ହାତେ ନିଜେ ଚାର ହାତ କାଢ଼େ, ମାନେ ନିଜର ହାତେ ସେମାନେ ଯଦି ସଭାପତିରେ ବୁଧିଆ ମହାପାତ୍ର କରିଦେଲି, ବୁଧିଆ ମହାପାତ୍ର କହିଲା ମୁଁ ପୁରୀ ଜିଲ୍ଲାର ଲିଡର, ମୁଇଁ ଯାହା କହିବି ତାହା, ମାନେ ମହାସଂଘ ଆଡ଼େ ଅଲଗା ରାସ୍ତାରେ ନେଉଥିଲେ, ଇଏ ଆଡ଼େ ତାଙ୍କର ସଂଘକେ ଅଲଗା ରାସ୍ତାରେ ନେବେ। ତ ହେନ୍ତା ଲୋକମାନେ ଅସୁବିଧାରେ ପଡ଼ିଛନ୍। ଆଜି ପର୍ଯ୍ୟନ୍ତ ଯେକୌଣସି ଜିଲ୍ଲା ମହାସଂଘର ରୁଲ ରେଗୁଲେସନ ମାନିକି ଚାଲିଛେ, କୌଣସି ଅସୁବିଧା ନାହିଁ। ସେ ଜିଲ୍ଲାର କେବେ ବିଶୃଙ୍ଖଳା ବି ନାହିଁ ଆଜି ପର୍ଯ୍ୟନ୍ତ, କେବେ ସେ ଗ୍ରୁପ ଲକ୍ ନାହିଁ ହେବାର ତାଲି। କିନ୍ତୁ ବହୁତ ଜିଲ୍ଲା ଅଛି ଯେନ୍ ମାନେ କି ପଦବୀ ପାଇଗଲେ, ପାୱାର ପାଇଗଲେ ବୋଲେ ଉଲ୍ଟା ପୁଲ୍ଟା କାମ କରିବେ। ମାନେ କିଛି ଭାଇମାନେ ପିନ୍ ଫିନ୍ କେ ନାଇଁ ଆସିଲେ ବୋଲି ସବୁ ଭାଇମାନଙ୍କୁ ରିମୁଭ୍ ମାରି ଦେଇଛନ୍ ଗୋଟେ ବ୍ଲକରୁ। ମାନେ ପିନ୍ କେ ନାଇଁ ଆସିଲେ ତମେ ରିମୁଭ୍ ମାରିଦେଲ, ମାନେ କାର ଲାଗି କିଳାଟା ସୃଷ୍ଟି କଲ? ତାକୁ ଚେଷ୍ଟା କଲେ ବୁଝେଇ ବୁଝାଇକି ଆଣି ପାରମା। ଆମେ ଆମର ଚେଷ୍ଟା ଜାରି ରଖମା। ହୁଏତ ସେମାନେ ଆମକୁ ବିରୋଧ କରୁଛନ୍ କି ଯଦି ଆମକୁ ବୁଝ ହେତେ ଆମେ ଟେକିକି ରଖବା ଲାଗି ତ ଅସୁବିଧା ହେଲା। ତାଙ୍କୁ ରଖିକି ଯଦି ଚେଷ୍ଟା କର୍ମା, ଚେଷ୍ଟା କଲେ ଭକ୍ତିର ସହିତ ବା ଯଦି ସେ ପ୍ୟାରର ସହିତ ଜିତମା ବୋଇଲେ ଆମେ ସବୁ କିଛି ଜିତି ପାରମା। ଆଉ ଯଦି ଆମେ ତାକୁ ରଗେଇ ଦେଲା, ରିମୁଭ୍ ମାରିଦେଲା, ସେମାନେ ଅଲଗା କେନ୍ ସଂଗଠନକୁ ପଳେଇ ଯିବେ। ଲୋକ ତ ସଂଗଠନ ଖୋଲିକି ରେଡ଼ି ହେଇକି ବଇଛନ୍ ଭୋଗା ଧରିକି। କିଏ ଗୋଟେ ହିଟୁ ମହାସଂଘରୁ ତାହାକେ ଆମେ ନେମୁ ବୋଲିକି ଲୋକ ଜୁଗିକିରି ଅଛନ୍। ତେଣୁକରି ଆମକୁ ଆମର ହିସାବରେ ଚାଲବାର ଅଛେ, ଆମେ ଆମର ସଂସ୍ଥାକେ ଦେଖିକି ଚାଲବାର ଅଛେ। କୌଣସି ସଦସ୍ୟ ଯେନ୍ଟା ଡିମାଣ୍ଡ କରିବେ ତାକୁ ପୁରା କର୍ମା, ତାହା ଗ୍ୟାରେଣ୍ଟି ନୁହଁ କୌଣସି ବି ହାଲତରେ। ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘର ପଞ୍ଚୁପଣ୍ଡ ଭାଇକି ନମସ୍କାର। ଆମର ପୁରୀ ଜିଲ୍ଲା କମିଟିକି ନମସ୍କାର। ସଭାରେ ଉପସ୍ଥିତ ସମସ୍ତ ବଡ଼ ଭାଇମାନଙ୍କୁ ନମସ୍କାର, ସାନ ଭାଇମାନଙ୍କୁ ସ୍ନେହ ଶ୍ରଦ୍ଧା ଭଲ ପାଇବା। ଆଉ ବୁଧିଆ ଟିକେ କୋଶ୍ଚିନ୍ କରନ୍ତୁ, କଣାସ ବ୍ଲକର କ'ଣ ଆପଣଙ୍କ ପ୍ରତି ବିତୃଷ୍ଣା ରହିଛି?
କଣାସ
ଆଜ୍ଞା।
ଯାହା ହଉ, ସଭାପତିର ମନଟା କିଣିକି ରଖିଛ କଣାସ ଭାଇମାନେ, ଧନ୍ୟବାଦ।
ନାଇଁ ଆଜ୍ଞା, କଣାସ କଥାରେ କହେନି, କାମରେ କରେ। ଏବେ ରିସେଣ୍ଟ ଆମର ବ୍ଲକର ଜିପିର ଜଣେ ସଭାପତି ଖୋର୍ଦ୍ଧା ବ୍ଲକରୁ 60,000 ଟଙ୍କା ଆମର ଗୋଟେ ଭାଇର 6 ମାସର ପେମେଣ୍ଟ ରଖିଥିଲା, ଗୋଟେ ଗୁଣ୍ଡାଗର୍ଦି ଲୋକ, ଏଇ ସାଙ୍ଗେ ସାଙ୍ଗେ 60,000 ଟଙ୍କା ସେ ପାଇଲା। ଅଗଷ୍ଟ 15କୁ ଦେବ କହିଥିଲା, ଆଜି କ୍ଲିୟର ହେଲା। ତେଣୁ ଆମର ଏଠି ଜିପି ସଭାପତି ମଧ୍ୟ ଆମର ବ୍ଲକ ସଭାପତି ଭଳିଆ କାମ କରୁଛନ୍ତି। ଆମର ସଭାପତି କେହି ନାହିଁ କି ସଦସ୍ୟ କେହି ନାହିଁ, ଆମର ସବୁ ସମାନ।
ଜୟ ଜଗନ୍ନାଥ। ଶୁଭୁଛି ଟି? ମତେ ଟିକେ କମ୍ ଶୁଭେ ଆଜ୍ଞା। ବର୍ତ୍ତମାନକୁ ଆମର ଅଭିଯୋଗ କିଛି ନାହିଁ। ପୁରୀର ଏତିକି ଅଭିଯୋଗ ଯେ ପୁରୀରେ ଆମର ସମସ୍ତ ଭାଇମାନେ ସମସ୍ତେ ସମାନ। ଆଡ଼ମିନି ଆଉ ଯେମିତି ଯାହା ତ କହିବା କଥା ମୁଁ ବର୍ତ୍ତମାନକୁ କହିଦେଲେ, ଆମର କଣାସ ଭାଇ କହିଦେଲେ, ଆଉ ମୁଁ ଆଉ କ'ଣ କହିବି? ମୁଁ ଏତିକି କହିବି ଯେ ଆମର ଆପଣମାନେ ଆଜି ସମସ୍ତେ ଠିକ୍ ହୁଅନ୍ତୁ, କାହିଁକିନା ଏ ଡ୍ରାଇଭର ସମାଜ ଲକଡାଉନରୁ ଜନ୍ମ ହେଇଛି। ଲକଡାଉନରେ ଯେଉଁ ପରିସ୍ଥିତି ଆମମାନଙ୍କର ଥିଲା, ଆମ ପିଲାମାନଙ୍କର ଥିଲା, ସେଇଟା ଆପଣମାନେ ଜାଣିଛନ୍ତି। ଆପଣମାନେ ଯେମିତି ଆଗରୁ କାମ କରୁଥିଲେ, ଯେମିତି ସ୍ପିଡ଼ କାମ କରୁଥିଲେ, ଲାଇନରେ ରହୁଥିବେ, ଯେତେ କାମ କଲେ ବି ଆପଣ ଖାଇବାକୁ ଯେମିତି ସମୟ ପାଉଛନ୍ତି, ସେମିତି ଅନଲାଇନ୍ରେ ଟିକେ ଆସିବାକୁ ସମୟ ବାହାର କରନ୍ତୁ। ଆପଣମାନଙ୍କର ସମସ୍ତଙ୍କର ସମସ୍ୟା ବର୍ତ୍ତମାନକୁ ଠିକ୍ ହେଇଯିବ।
ପୁରୀ ଜିଲ୍ଲା ପାଇଁ ନୂତନ କରି ଚୟନ ହୋଇଥିବା ପଦାଧିକାରୀ ଭାଇମାନଙ୍କୁ ସମ୍ମାନିତ କରିବେ ଆମ ରାଜ୍ୟ ସମ୍ପାଦକ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ପୁରୀ ଜିଲ୍ଲା। ନୂତନ ରୂପେ ଜିଲ୍ଲାକୁ ଆସିଥିବା ମୁଖ୍ୟ ଅତିଥି ସହ ସମ୍ପାଦକ ଦାୟିତ୍ୱରେ ସୁଧାଂଶୁ ଶେଖର ମଲ୍ଲିକ, ବହୁ ମାତ୍ରାରେ ସ୍ୱାଗତ କରନ୍ତୁ ଏବଂ ତାଳି କରତାଳି ଜିଲ୍ଲା କମିଟିରେ ଜଡ଼ିତ ହେଲେ ଏବଂ କୋଷାଧ୍ୟକ୍ଷ ଦାୟିତ୍ୱରେ ଗଣେଶ ଭାଇ, ଗଣେଶ ଭାଇଙ୍କ ପାଇଁ ଜୋରସୋର ତାଳି। ଜୟ ଜଗନ୍ନାଥ। ଉପସଭାପତି ସହଦେବ ବେହେରା, ଗଣେଶ ବ୍ଲକରୁ, ଜୟ ଜଗନ୍ନାଥ। ତାପରେ ସହ ସମ୍ପାଦକ ପିପିଲି ବ୍ଲକରୁ ପ୍ରଦୀପ ଭାଇ, ଜୟ ଜଗନ୍ନାଥ। ସହ ସମ୍ପାଦକ ପୁନର୍ବାର କୃଷ୍ଣପ୍ରସାଦ ବ୍ଲକ ସାତପଡ଼ାରୁ ଲିକୁ ଭାଇ ବା ଆଲୋକ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜିଠାରୁ ନୂତନ ଜିଲ୍ଲା କମିଟି ରୂପେ ପାଞ୍ଚ ଭାଇକି ଆମର ଜିଲ୍ଲାରେ ଆଡ୍ କରାଗଲା ଏବଂ ସମସ୍ତ ବ୍ଲକ ମାନେ ଉପସ୍ଥିତିରେ ଯୋଉଟା ହେଇଛି, ସଦା ସର୍ବଦା ସମସ୍ତେ ମାନି ଚଳିବେ, ଠିକ ରୂପରେ କାର୍ଯ୍ୟ କରି ଚାଲିବେ, ତାହେଲେ ବିଶୃଙ୍ଖଳା କୋଉଠି ଆସିବ ନାହିଁ।
ତାହା ଏକ ଚିର କାର୍ଯ୍ୟ। ସଦା ସର୍ବଦା ଏକ ହିଁ କାର୍ଯ୍ୟ କରନ୍ତୁ ଏବଂ ଜଗନ୍ନାଥ ପାଇଁ ଶପଥ ପାଠ କରନ୍ତୁ ଯେ ଆମେ ଯାହା କରିବୁ, ଡ୍ରାଇଭର ସମାଜ ପାଇଁ ଉନ୍ନତି ପାଇଁ କରିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଓଡ଼ିଶା ଡ୍ରାଇଭର ପାଇଁ ନିଜକୁ ଗର୍ବିତ କରୁଅଛି ଏବଂ ମୋ ଜିଲ୍ଲାର ଜିଲ୍ଲା ଦାୟିତ୍ୱରେ ମୁଁ ଜାଗା ପାଇଅଛି। ଆସନ୍ତା ସବୁଦିନ ପାଇଁ ସମାଜ ପାଇଁ କିଛି ଭଲ କାର୍ଯ୍ୟ କରିବି, ଡ୍ରାଇଭର ସମାଜ ପାଇଁ କିଛି ସେବା କରିବି। କେବେ ବି ବିଶୃଙ୍ଖଳା କରିବି ନାହିଁ। ଯେବେ ଯାହା ବିଶୃଙ୍ଖଳା ଆସିବ, ତାକୁ ବୁଝାମଣା ଠିକ ରଖିକି ସଂଗଠନକୁ ଆଗକୁ ନେବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କାଣା କହିବି ଆଉ? ବୁଧିଆ ଭାଇ, ବୁଧିଆ ଭାଇ, ପୁରୁଣା କମିଟିକୁ ବର୍ତ୍ତମାନ ସମ୍ମାନିତ କରାଯିବ।
ପୁରୁଣା କମିଟି କଣ ପାଇଁ?
ନାଇଁ, ଦିଆଯିବ।
ମୁଁ ଆଉ
ଏବେ ଦିଅ, ତମେ ଗାମୁଛା ବୁଲେଇକି ଏନ୍ତା କରୁଛ।
ଜୟ ଜଗନ୍ନାଥ। ଗୋପାଳ ଚନ୍ଦ୍ର ବାରିକ ମହୋଦୟ ଆସନ୍ତୁ। ଆଉ ଚିକନି ପପୁ ମିଶ୍ର, ପପୁ ମିଶ୍ର ମହୋଦୟ ଆସନ୍ତୁ। ଇଏ ଆମ ପପୁ ମିଶ୍ର, ଚିହ୍ନା ଚିହ୍ନା। ଆଉ ଗୋଟେ, ଆଉ ଗୋଟେ କଣ?
ଆଉ ନାଇଁ, ଟେନସନ ଖତମ।
ଭାଇମାନେ ସମସ୍ତେ ଦୟାକରି ସାଇନ୍ ମାରିଦିଅନ୍ତୁ।
ଏଇପଟକୁ ଟିକେ ବୁଲିଯା, ଆଗ ପଟକୁ ସମସ୍ତେ ଟିକେ ମୁହଁ କରିଦିଅ। ସମସ୍ତେ ଆଗ ପଟକୁ ମୁହଁ କରିଦିଅ ଟିକେ।
ଏଇଠି ଭିଡ଼ିଓ ହବ। ଭାଇମାନେ ସମସ୍ତେ ସାଇଲେଣ୍ଟ।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତ ଭାଇମାନଙ୍କୁ। ଭାଇମାନେ, ଆଜି ଆମେ ପହଞ୍ଚିଥିଲୁ ପୁରୀ ଜିଲ୍ଲାରେ। ଆଉ ପୁରୀ ଜିଲ୍ଲାରେ ଯେଉଁ କିଛି ସମସ୍ୟା ଥିଲା, ଜିଲ୍ଲା କମିଟିର କିଛି ଅସୁବିଧା ଥିଲା, ତାକୁ ଲିଖିତ ଆକାରରେ ଜଣାଇଥିଲେ ପୁରୀ ଜିଲ୍ଲା କମିଟିର, ପୁରୀ ଜିଲ୍ଲାର ସଭାପତି। ତ ନିଶ୍ଚିତ ରୂପରେ ଆଜି ରାଜ୍ୟ କମିଟିରୁ ଚୈତନ୍ୟ ଭାଇ ଏବଂ ମୁଁ ଆସିଥିଲି। ପୁରୀ ଜିଲ୍ଲାର ଜିଲ୍ଲା କମିଟି ଏବଂ ସମସ୍ତ ବ୍ଲକ କମିଟିଙ୍କ ଉପସ୍ଥିତିରେ ପୁରୀ ଜିଲ୍ଲାର ଜିଲ୍ଲା କମିଟିର ସମସ୍ୟା ଥିଲା। ଯେଉଁ ଜିଲ୍ଲାରେ 6 ଜଣ ଭାଇ ଥିଲେ, ଜଣେ ଭାଇ କେବେ କୌଣସି କାର୍ଯ୍ୟରେ ଯୋଗ ନ ଦେବାରୁ ତାକୁ ଆଜି ମାନେ ଆମର ବିଶ୍ୱଜିତ ଆଚାର୍ଯ୍ୟ ଭାଇଙ୍କୁ ତାଙ୍କ କାର୍ଯ୍ୟରୁ ନିବୃତ୍ତ କରାଯାଇଛି ଏବଂ ପୁରୀ ଜିଲ୍ଲାକୁ ଆଗାମୀ ଦିନରେ ସୁଦୃଢ଼ କରିବା ପାଇଁ ନୂତନ 5 ଜଣ ଭାଇଙ୍କୁ ଆଜି ଦାୟିତ୍ୱ ଦିଆଗଲା। ଯେଉଁ ଭାଇମାନେ କି ସୁଧାଂଶୁ ଶେଖର ମଲ୍ଲିକ, ପ୍ରଦୀପ ସ୍ୱାଇଁ, ଆଲୋକ ଭୋଇ, ଏ ଭାଇମାନଙ୍କୁ ସହ ସମ୍ପାଦକ ଦାୟିତ୍ୱ ଦିଆଯାଇଛି। ପୁଣି ଥରେ ସମସ୍ତ ବ୍ଲକର ଭାଇମାନଙ୍କ ଉପସ୍ଥିତିରେ ପୁଣି ଥରେ ଚୟନ କରାଗଲା। ଯେଉଁ ପୁରୁଣା କମିଟି ଏବଂ ନୂତନ କମିଟି ମିଶିକିରି କେମିତି ପୁରୀ ଜିଲ୍ଲାକୁ ହସର ଖୁସିର ସହିତ ଆଗକୁ ବଢ଼ାଇବେ, ତା ପାଇଁ ପ୍ରତ୍ୟେକ ଭାଇମାନଙ୍କୁ ବାର୍ତ୍ତା ଦିଆଯାଇଛି ଏବଂ ସମସ୍ତେ ମିଶିକିରି କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଶା କରିବୁ ଆଗାମୀ ଦିନରେ ପୁରୀ ଜିଲ୍ଲାରେ କୌଣସି ସମସ୍ୟା ରହିବ ନାହିଁ। ସମସ୍ତ ଭାଇମାନେ ନୂତନ ଜିଲ୍ଲା କମିଟି ଏବଂ ପୁରୁଣା ଜିଲ୍ଲା କମିଟି ମିଶିକିରି ଯେମିତି ପୁରୀ ଜିଲ୍ଲା ସୁଚାରୁ ରୂପେ ଚାଲିବ, ତା ପାଇଁ ପ୍ରୟାସ ଜାରି ରଖିବେ ଏବଂ ପ୍ରତ୍ୟେକ ସମୟରେ ବ୍ଲକ କମିଟିର ଭାଇମାନେ ଜିଲ୍ଲା କମିଟିକୁ ସାହାଯ୍ୟ ସହଯୋଗ କରିବେ। ଆଜି ପୁରୀ ଜିଲ୍ଲାର ଯେଉଁ ସମସ୍ୟା ଥିଲା, ସମାଧାନ ହେଲା ବୋଲି ଆମେ ଆଶା କରୁଛୁ। ତ ମୁଁ ଶୁଣବା ଲାଗି ଚାହିଁବି ବୁଧିଆ ଭାଇଙ୍କଠୁ। ଭାଇ, ଆଜି ଖୁସି? ନୂଆ କମିଟି ଯେଉଁ ଆସିଲା, ଆପଣଙ୍କୁ କିଛି ସହଯୋଗ
ନମସ୍କାର, ଜୟ ଜଗନ୍ନାଥ। ନିଶ୍ଚିତ ଭାବେ ଖୁସି କହିବାକୁ ଗଲେ ଖୁସି ନହେଲେ ବି ଆଗାମୀ ଦିନରେ କାର୍ଯ୍ୟ ଦେଖିଲା ପରେ ଏମାନଙ୍କ ପାଖରେ ଖୁସି ହେବି ଆଜ୍ଞା। ଏ ନାଇଁ ଆଜ୍ଞା, ସଂଘ ପାଇଁ ଅଛି ଆଜ୍ଞା, କିନ୍ତୁ ଏମାନଙ୍କ କାର୍ଯ୍ୟ ଦେଖିଲା ପରେ ଖୁସି ହେବି। ପୁଣି ଥରେ ଏମିତି ଡକେଇବି ମିଟିଂ।
ଭରସା ରଖିବା କଥା। ଭରସା ରଖିଲା ପରେ ଦେଖିବା ପରେ କ'ଣ ହେଉଛି ଯେ, କିନ୍ତୁ ବର୍ତ୍ତମାନ ଭରସା ରଖିବା ନିହାତି ଆବଶ୍ୟକ ଏବଂ ଆମର ଯେଉଁ ନୂଆ ନୂଆ ଭାଇମାନେ ଆଇଛନ୍ତି, ନିହାତି କାର୍ଯ୍ୟ କରିକି ଦେଖାଇବେ ବୋଲି ଆମେ ମଧ୍ୟ ଆଶା। ଏବଂ ଆଜିଠାରୁ ଆମେ
ଦେଖେଇବ। ଜିଲ୍ଲା କେବେ ହବ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାଡ଼ି ଚାଲ।